3.5 କିଲୋ ବାର୍ହା ମାଂସ ସହ ଚାରି ଶିକାରୀ ଗିରଫ। ନୟାଗଡ଼ ଜିଲ୍ଲା ଗଣିଆ ବନାଞ୍ଚଳ ଅନ୍ତର୍ଗତ ଘୁଗୁଡ଼ିପଡ଼ା ପଞ୍ଚାୟତ ମଧ୍ୟଖଣ୍ଡ ବିଟ୍ ସିଲିଗାଡ଼ି ଗ୍ରାମରୁ ଶନିବାର ରାତି 10 ଘଣ୍ଟିକା ସମୟରେ ଗଣିଆ ବନାଞ୍ଚଳ ଅଧିକାରୀ ସୋନାଲି ସିଂହ ବିଶେଷ ସୂତ୍ରରୁ ଖବର ପାଇ ସିଲିଗାଡ଼ି ଜଙ୍ଗଲରେ ଚଢ଼ାଉ କରି ଚାରି ଜଣ ବନ୍ୟଜନ୍ତୁ ଶିକାରୀଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ 3.5 କିଲୋ ବାର୍ହା ମାଂସ ସହିତ ଶିକାର ବ୍ୟବହୃତ ଜିଆଇ ତାର, ଟାଙ୍ଗିଆ ଓ ବାଉଁଶ କାଠିକୁ ଜବତ କରିଛନ୍ତି। ଶିକାରୀମାନେ ହେଲେ ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ପଞ୍ଚାୟତ ସିଲିଗାଡ଼ି ଗ୍ରାମର ପ୍ରକାଶ ବେହେରା, ସୁଶାନ୍ତ ନାୟକ, ପ୍ରଦୀପ ଘଣ୍ଟା ଓ କାନୁ ବେହେରା ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମଧ୍ୟଖଣ୍ଡ ବିଟ୍ ସିଲିଗାଡ଼ି ଗ୍ରାମରେ ବାର୍ହା ଶିକାର ହୋଇଥିବା ଖବର ପାଇ ଗଣିଆ ବନାଞ୍ଚଳ ଅଧିକାରୀ ସୋନାଲି ସିଂହ, ମଧ୍ୟଖଣ୍ଡ ବିଟ୍ର ବନପାଳ ପବିତ୍ର ପରିଡ଼ା, ଫରେଷ୍ଟର ଗାର୍ଡ଼ ସନ୍ତୋଷ ପ୍ରଧାନ, ସୌମ୍ୟରଞ୍ଜନ ଦଳେଇ, ନୀଳମଣି ଦଳେଇ ପ୍ରମୁଖ ଚଢ଼ାଉ କରି ସିଲିଗାଡ଼ି ଜଙ୍ଗଲରୁ ଜିଆଇ ତାରରେ ଫାଶ ବସାଇ ବାର୍ହା ଶିକାର କରିବା ସହିତ କାଟି ଏକ ବ୍ୟାଗରେ ମାଂସ ଆଣି ବିକ୍ରି କରିସାରିଲା ପରେ ଅବଶିଷ୍ଟ ରୋଷେଇ କରୁଥିବା ବେଳେ ଚାରି ଜଣଙ୍କୁ ଉଠାଇ ଆଣି ଗଣିଆ ବନାଞ୍ଚଳରେ ରଖି ପଚରା ଉଚରା କରିବା ପରେ ତାଙ୍କୁ ଡାକ୍ତରଖାନାରେ କୋଭିଡ଼ ଓ ଡାକ୍ତରୀ ପରୀକ୍ଷା କରିବା ପରେ ବନ ବିଭାଗ ପକ୍ଷରୁ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ଅନୁଯାୟୀ 41/2020ରେ ଏକ ମାମଲା ରୁଜୁ କରାଯାଇ ଦଶପଲ୍ଲା ବିଚାର ବିଭାଗୀୟ ଅଦାଲତକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ବନାଞ୍ଚଳ ଅଧିକାରୀ ସୋନାଲି ସିଂହ ପ୍ରକାଶ କରିଛନ୍ତି।
ଚାରି ଜଣଙ୍କୁ ଧରିକି ଆଣିଛନ୍ତି, କ'ଣ ପାଇଁ, କ'ଣ ହେଇଛି ଘଟଣା ଟିକେ କୁହନ୍ତୁ।
କାଲି ଆକ୍ଚୁଆଲି ଆମକୁ ଖବର ମିଳିଥିଲା ବାର୍ହା ଶିକାର ହେଇଛି ବୋଲି। ଆମେ ଜାଗାରେ ପହଞ୍ଚିଲା ବେଳେ ଆକ୍ଚୁଆଲି ଚାରିଜଣ ଲୋକ ରୋଷେଇ ଆରମ୍ଭ କରିସାରିଥିଲେଣି ଆଉ ତାଙ୍କ ପାଖରୁ କିଛି ଜିଆଇ ୱାୟାର ପଡ଼ିଥିଲା, ଯେଉଁଟା ଶିକାର ପାଇଁ ବ୍ୟବହୃତ ହୁଏ, ଆଉ କିଛି ବାଉଁଶ ଖୁଣ୍ଟି ବି ଥିଲା ବହୁତ ପରିମାଣରେ ଏବଂ ଗୋଟେ କାତି ଥିଲା, ଆଉ ବାକି ଗୋଟେ କାଠ ଗଣ୍ଡି ବି ପଡ଼ିଥିଲା, କିଛି ଲାଗିଥିଲା ସେଠି ରକ୍ତ। ତ ସେଇ ସନ୍ଦେହରେ ଆମ ପାଖକୁ ବାର୍ହା ମାଂସ କିଛି ମିଳିଲା, ଯେଉଁଟା ରୋଷେଇ ଚାଲିଥିଲା। ଆମେ ସମଗ୍ର ମାଂସ ସହିତ ଚାରିଜଣ ଲୋକଙ୍କୁ ଉଠେଇକି ଆଣିଲୁ। ତାଙ୍କୁ ଡିଟେନ୍ କରିଥିଲୁ କାଲି। ତାଙ୍କୁ ପଚରା ଉଚରା ପରେ ସେମାନେ ମାନିଛନ୍ତି ଯେ ବାର୍ହା ଶିକାର କରିଥିଲେ ବୋଲି ଏବଂ ସେଟା ବାର୍ହା ମାଂସ ଥିଲା ବୋଲି। ଏବେ ତ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାହେଇଛି, କୋର୍ଟ ଚାଲାଣ କରାଯିବ।
ତାଙ୍କ ପାଖରୁ କେତେ କିଲୋ ବାର୍ହା ମାଂସ ଜବତ କରିଛନ୍ତି ଆପଣ?
ଆମକୁ ପାଖାପାଖି 3.5 କିଲୋ ମିଳିଲା, ଯେଉଁଟା ରୋଷେଇ ପାଇଁ ସେମାନେ ରଖିଥିଲେ।
ତାଙ୍କ ପାଖରୁ ଆଉ କିଛି ଅଧିକା ତଥ୍ୟ ଆପଣ ପାଇଛନ୍ତି କି?
ନାଇଁ, ବର୍ତ୍ତମାନ ତାଙ୍କୁ ତ ପଚରା ଉଚରା ଜାରି ରହିଛି। ଆମେ ଭାବୁଛୁ ଆଉ ଯେଉଁମାନେ ସବୁ ଏଥିରେ ସାମିଲ ଅଛନ୍ତି, ଆମେ ତାଙ୍କୁ ଆଗକୁ ଆରେଷ୍ଟ କରିବୁ।
ଆପଣ ଭାବୁଛନ୍ତି ମାନେ ବାର୍ହା ଶିକାରୀ କି ନାହିଁ ଭୋଜି ଫୋଜି କରିବା ପାଇଁ ଯାଉଛନ୍ତି ନା ସବୁବେଳେ ସେମିତି ଶିକାର କରି ବିକ୍ରି କରନ୍ତି?
ନାଇଁ, ସେମାନଙ୍କ ପାଖରୁ ବର୍ତ୍ତମାନ ଯେଉଁ ସବୁ ସାମାନ ମିଳିଛି, ସେଥିରୁ ତ ଲାଗୁଛି ସେମାନେ ଶିକାର କରିଛନ୍ତି ବୋଲି। ତେଣୁ ତାଙ୍କୁ ପୁଣି ଥରେ ପଚରା ଉଚରା ଆମେ ଜାରି ରଖିବୁ ଆଉ ନିହାତି ଭାବରେ ପହଞ୍ଚିବୁ ଆକ୍ଚୁଆଲି ସେମାନେ ପୂର୍ବରୁ ବିଜନେସରେ ସମ୍ପୃକ୍ତ ଥିଲେ ନା ଏବେ କରୁଛନ୍ତି।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।